ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବନେଇବା ଭାକୁର ମାଛର ଝୋଳ। ସେଥିପାଇଁ ମୁଁ 1.5 କେଜି ଭାକୁର ମାଛ ଏଠାରେ ନେଇଛି। ସେଥିରେ 2 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ଦେଇ ଏହିପରି ଭାବେ ଭଲକି ଗୋଳେଇ ନେଉଛି। ତାପରେ ଦେଖନ୍ତୁ, ମୋର ଏଠି ମସଲା ପାଇଁ ମୁଁ ଏଠି ନେଇଛି 1 ଚାମଚ ଜିରା, 1 ଚାମଚ ସୋରିଷ। ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ଏମିତି କାଟି ନେଇଛି ଆଉ ଗୋଟେ କୋଲା ରସୁଣ, ସେଥିରେ 4ଟି କାଜୁ ମଧ୍ୟ ଦେଇଛି। ଦେଖନ୍ତୁ, ଆର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମସଲା ଆମର ପୁରା ରେଡ଼ି। ତାପରେ ଆମେ କଡ଼େଇରେ ତେଲ ଗରମ କରିଦେବା। 5ରୁ 6 ଚାମଚ ତେଲ ମୁଁ ଏଠି ଦେଇଛି। ପୁରା ଗରମ ହେଇଗଲାଣି ତେଲ। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲା ପରେ ହିଁ ଆମେ ମାଛ ପକାଇବା, ନହେଲେ ପୁଣି ମାଛ ଭାଙ୍ଗି ଯାଇପାରେ, ତଳ ଲାଗିଯିବ। ସେଥିପାଇଁ ତେଲ ପୁରା ଗରମ ହେଇଗଲେ ଆମେ ମାଛ ଛାଡ଼ିବା। ଦେଖନ୍ତୁ, ମୁଁ ଏହିପରି ଭାବେ ମାଛ ଗୋଟେ ଗୋଟେ ତେଲରେ ଦେଇଦେଉଛି। ଏଇଭଳି ଆମେ 10-15 ମିନିଟ୍ ମାଛକୁ ତଳ ଉପର ଲେଉଟେଇ ଦେବା, ଯାହାଦ୍ୱାରା କି ମାଛ ଭଲସେ ଆମର ଭାଜି ହେଇଯିବ। ଦେଖନ୍ତୁ, ମାଛର ମୋର କଲର୍ କେମିତି ଚେଞ୍ଜ ହେଇଗଲାଣି, ପୁରା କ୍ରିସ୍ପି ବଢ଼ିଆ ସେ ଭାଜି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବେ ମାଛକୁ ଆମେ ଭାଜି ନେବା। ଭାଜିକି ଦେଖନ୍ତୁ, ମାଛ ମୋର ପୁରା ରେଡ଼ି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରି ନେଇଯିବା। ଏଇ ପ୍ରୋସେସ୍ରେ ଆମେ ସବୁତକ ମାଛକୁ ଏମିତି ଭାଜି ନେବା। ଦେଖନ୍ତୁ, ମାଛ ମୋର କେତେ କ୍ରିସ୍ପି, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ କ'ଣ କରିବା ନା, କଡ଼େଇରେ 2ରୁ 3 ଚାମଚ ମୁଁ ଏଠି ସୋରିଷ ତେଲ ଦେଉଛି। ସୋରିଷ ତେଲରେ ହାଲକା ଟିକେ ଗୋଟେ ପିଞ୍ଚ ହଳଦୀ ମୁଁ ଦେଉଛି, ଯାହାଦ୍ୱାରା କି ତେଲ ଆଉ ଛିଡ଼ିକିବନି ଆମର। ଦେଖନ୍ତୁ, ମୁଁ ଏଠି 2ଟି ଆଳୁ ଏମିତି ଲମ୍ବା ଲମ୍ବା ପତଳା କରି କାଟି ନେଇଛି। ସୋରିଷ ମସଲା ମାଛ ତରକାରୀରେ ଏମିତି ଲମ୍ବା ଲମ୍ବା ଆଳୁଟା କାଟିଲେ ଟିକେ ଆଖିକି ସୁନ୍ଦର ଦେଖାଯାଏ। ଆଉ ଦେଖନ୍ତୁ, ଏଥିରେ ମୁଁ 1 ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇ ଏମିତି ଆମେ ତାକୁ ଗୋଳେଇ 5-7 ମିନିଟ୍ ତାକୁ ଢାଙ୍କିଦେବା। ତାପରେ ଦେଖନ୍ତୁ, ଆମେ ଦେଖିବା କେମିତି ଆମର ଆଳୁ ଆମର ଭାଜି ହେଇଛି। ଦେଖନ୍ତୁ, ଆଳୁ ଆମର ପ୍ରାୟ ଭାଜି ହେଇଗଲାଣି, ଅଧା ସିଝି ଯାଇଛି। ୟାକୁ ଆମେ ଏମିତି ଆଳୁଟିକୁ ବାହାର କରିନେବା ସବୁ ଗୋଟେ ପ୍ଲେଟ୍ରେ। ଆଳୁ ଦେଖନ୍ତୁ, ପୁରା ସିଝି ନାହିଁ, ଇଏ ହାଫ୍ ସିଝିଛି। ତରକାରୀରେ ପୁଣି ପଡ଼ିଲେ ସେ ପୁରା ଭଲସେ ସିଝିଯିବ। ଦେଖନ୍ତୁ, ମୁଁ ଏଠି ସବୁତକ ଆଳୁକୁ ଏମିତି ବାହାର କରିନେଲି। କଡ଼େଇରେ ମୁଁ ଏଠି 4ଟି କଞ୍ଚା ଲଙ୍କା ନେଉଛି, ଯେଉଁଟାକି କଞ୍ଚା ଲଙ୍କାକୁ ମୁଁ ଏଠି ଫଟେଇକି ଟିକେ ପକାଇଛି, ନହେଲେ କଞ୍ଚା ଲଙ୍କା ପୁଣି ଫୁଟିବ ଗୋଟା ଗୋଟା ଛାଡ଼ିଦେଲେ। ତାପରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଏମିତି ପିଆଜ ନେଇଛି, ତାକୁ କାଟିକି ଟିକ୍ ଟିକ୍ କରି ଏମିତି କାଟି ଦେଇଛି। ତା ଦେହରେ ଆମେ ହାଲକା ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା କି ପିଆଜ ଭଲସେ ସିଝିଯିବ ଆଉ ଜଲ୍ଦି ଭାଜି ହେଇଯିବ। 2-3 ମିନିଟ୍ ଆମେ ଏମିତି ପିଆଜଟିକୁ ଟିକେ ଭାଜିଦେବା, ଯାହାଦ୍ୱାରା କି ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଭାଜି ହେଇଯିବ। ଦେଖନ୍ତୁ, ପିଆଜ ଏହିପରି ଭାବେ ଭାଜି ହେଇଯାଇଛି। ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଏମିତି ପତଳା ଲମ୍ବା ଲମ୍ବା କରି କାଟି ଦେଇଛି। ପିଆଜକୁ ମଧ୍ୟ ସେ ଟମାଟୋକୁ ମଧ୍ୟ ସେ ପିଆଜରେ ଆମେ ଏମିତି ଭଲସେ ଭାଜି ନେବା। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ଏମିତି ଟିକେ ସେମିତି 1-2 ମିନିଟ୍ ଭାଜି ନେବେ, ଯାହାଦ୍ୱାରା ଟମାଟୋ ବି ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, ଏହିପରି ଭାବେ। ସେଥିରେ ମୁଁ କ'ଣ କରିଛି ନା, 1 ଚାମଚ ଲଙ୍କାଗୁଣ୍ଡ ଆଉ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଭାଜିକି ରଖିଥିବା ଆଳୁ ମୁଁ ତା ଦେହରେ ଦେଇଦେଉଛି। ଆକୁ ମଧ୍ୟ ଟିକେ ଏପଟ ସେପଟ ଏମିତି ଗୋଳେଇ ନେବା। ଗୋଳେଇକି ଆମେ କ'ଣ କରିବା ନା, ମସଲା ଯେଉଁ ବନେଇଥିଲେ ସୋରିଷ ମସଲା, ତାକୁ ଆଧରେ ଆମେ ଦେଇଦେବା। ସୋରିଷ ମସଲାରେ ମୁଁ ହାଫ୍ କପ୍ ଭଳି ପାଣି ଆଧରେ ଦେଇଦେଇଥିଲି, କାରଣ ସୋରିଷ ମସଲା କେମିତି ଡାଇରେକ୍ଟ ଦେଇଦେଲେ ନା, ତା ଦେହରେ ଯେଉଁ ଚୋପା ଥିବ ସେ ତରକାରୀ ମିଶିଲେ ତରକାରୀ ପିତା ଲାଗିବ। ସେଥିପାଇଁ ଆମେ ଏମିତି ପାଣିଆ କରିକି ଦେଲେ ତଳକୁ ତା'ର ଚୋପା ଗୁଡ଼ା ରହିଯିବ, ଯେଉଁଟା ଆମେ ଫିଙ୍ଗିଦେବା। ଦେଖନ୍ତୁ, ଏହିପରି ଭାବେ ମସଲା ମୁଁ ଦେଇଦେଲି। ତାକୁ ଏମିତି ଟିକେ ଗୋଳେଇ ତାକୁ କ'ଣ କରିବା ନା, 5 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିଦେବା। ଏଠି ମୁଁ ହାଫ୍ ଚାମଚ ଲୁଣ ବି ଦେଇଦେଲି। ଲୁଣ ସବୁବେଳେ ସ୍ୱାଦ ଅନୁଯାୟୀ ପକାଇବେ। ଦେଖନ୍ତୁ, ତାପରେ ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ମୋ ତରକାରୀ କେମିତି ଫୁଟିଲାଣି। ମସଲା ବି ପୁରା ତା'ର ସୋରିଷର ଯେଉଁ କଞ୍ଚା ସ୍ମେଲଟା ସେଟା ପଳେଇଲାଣି। ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି। ଆଧରେ ଆମେ କ'ଣ କରିବା ନା, ହାଫ୍ କପ୍ ପାଣି ଦେଇଦେବା, ଯାହାଦ୍ୱାରା ମାଛ ଟିକେ ଝୋଳ ହେବ ନା। ମୁଁ ଏଠି ଗରମ ପାଣି ଆଡ଼୍ କରୁଛି। ତରକାରୀ ସବୁବେଳେ ଗରମ ପାଣି ଦେଲେ ହିଁ ତରକାରୀ ଝୋଳଟା ଭଲ ହୁଏ, ପାଣିଚିଆ ହେବ ନାହିଁ। ଦେଖନ୍ତୁ, ମୋର ଝୋଳ ଏଠି ସେମିତି ଫୁଟି ଆସିଲାଣି। ଏମିତି 4-5 ମିନିଟ୍ ଫୁଟିଗଲା ପରେ ଆମେ କ'ଣ କରିବା ନା, ମାଛ ଯେଉଁ ଭାଜିକି ରଖିଥିଲେ ତାକୁ ଆମେ ଆଧରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ମାଛ ଭଜା ତରକାରୀରେ ଦେଇଦେଲି। ମାଛ ପକାଇ ସାରି ମୁଁ କ'ଣ କଲି ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେଲି। ଆଉ ଆଧରେ ମୁଁ ଧନିଆ ପତ୍ର ଟିକେ ପକାଇ ଦେଇଛି। ଆଉ ଗ୍ୟାସ୍ ଫ୍ଲେମ୍ ବନ୍ଦ ସରିଲା ପରେ ମୁଁ ଗୋଟେ ପିସ୍ ଆମ୍ବୁଲ ଆଧରେ ଦେଇଛି। ସୋରିଷ ମସଲା ଭାକୁର ମାଛ ଝୋଳରେ ଆମ୍ବୁଲ ଗୋଟେ ପିସ୍ ପକାଇଲେ ତା'ର ସ୍ୱାଦ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏହିପରି ଭାବେ ଭାତ ସହିତ ଏହାକୁ ଏନ୍ଜୟ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି।